ସାର୍, ଟିକେ ପରିଚୟ ଦେବେ।
ମନୋରଞ୍ଜନ ଜେନା, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା।
ସାର୍, ନହଙ୍ଗ ଗାଁରେ ଯେଉଁ ରାଧାନାଥ ଯେଉଁ ବିଜେ ଠାକୁର ରହିଛନ୍ତି, ଗ୍ରାମ ଦେବତୀ, ତାଙ୍କର ବହୁତ ଦୁର୍ନୀତି ହେଇଛି, ହେରଫେର ହେଇଛି, ସେ ବିଷୟରେ କ'ଣ କହିବେ?
ଆପଣ ଜାଣିଥିବେ, ଯେତେବେଳେ ଆମର ଉତ୍କଳ ଥିଲା, ତିନୋଟି ଓଡ଼ିଶାକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା, କଳିଙ୍ଗ, ଉତ୍କଳ, କୋଶଳ। ସେହି ସମୟର ଏ ସ୍ମାରକୀ ରାଧାକାନ୍ତଜୀୟୁ ବିଜେ ନହଙ୍ଗ ଯେଉଁ ପଥର ମନ୍ଦିର ଆପଣ ଦେଖୁଛନ୍ତି, ଏହା ଏକ ପୁରାତନ ଐତିହ୍ୟ ପୀଠ, ଦେବସ୍ଥଳୀ, ହିନ୍ଦୁମାନଙ୍କର ଆରାଧ୍ୟ ଠାକୁର ରାଧାକାନ୍ତଜୀୟୁ, ଯିଏକି ବର୍ତ୍ତମାନ ନହଙ୍ଗର ଯେଉଁ ମଙ୍ଗଳା ପଡ଼ିଆରେ ଯେଉଁ ଆପଣଙ୍କର ହେଉଛି ମେଲଣ, ଦୋଳ ମେଲଣ, ତାଙ୍କର ଇଏ ହେଉଛନ୍ତି ଥାନାପତି ଠାକୁର। କିନ୍ତୁ ହଜାର ହଜାର ଏକର ସମ୍ପତ୍ତି, ଯାହାର ସରକାରୀ ମୂଲ୍ୟ ମୁଁ ଆପଣଙ୍କର କେନ୍ଦ୍ରାପଡ଼ା ସବରେଜିଷ୍ଟ୍ରାରରୁ ସଂଗ୍ରହ କରିଛି 3 କୋଟି। ଆପଣ ଚିନ୍ତା କରନ୍ତୁ, ସରକାରୀ ମୂଲ୍ୟ 3 କୋଟି ହେଲେ ତା'ର ମାର୍କେଟ ଭ୍ୟାଲୁ ବର୍ତ୍ତମାନ କେତେ ହେବ? ଏତେ କୋଟି କୋଟି ଟଙ୍କାର ସମ୍ପତ୍ତିକୁ ଚଳିତ ଚକବନ୍ଦୀରେ ଅସାଧୁ ସରକାରୀ କର୍ମଚାରୀମାନେ ମିଳିଭଗତ ହୋଇ ଆକୁ ଚଳୁ କରିଛନ୍ତି। ଆ ଉପରେ ମୁଁ ପ୍ରାୟ 100ରୁ ଅଧିକ କେସ୍ ରିଭିଜନ୍ ଫାଇଲ୍ କରିଛି। ତାର ନିୟମ ହେଉଛି, ଆକ୍ଚୁଆଲି ସରକାର ଯେତେବେଳେ ଜାଣିବେ କଥା, ସରକାରଙ୍କ ତରଫରୁ ରିଭିଜନ୍ ଫାଇଲ୍ ହେଇପାରିବ, ନଚେତ୍ ଆଗ୍ରିଭ୍ଡ ଏନି ପର୍ସନ୍ ସିଏ ବି ରିଭିଜନ୍ ଫାଇଲ୍ କରିପାରିବେ। ମୁଁ ଜଣେ ରାଧାକାନ୍ତ ଜୀଉଙ୍କର ଭକ୍ତ ହିସାବରେ, ରିପ୍ରେଜେଣ୍ଟ ଥ୍ରୁ ତ ରାଧାକାନ୍ତ ଜୀଉଙ୍କ ତରଫରୁ ମୁଁ ନିଜେ ରିଭିଜନ୍ ଫାଇଲ୍ କରିଛି ଆଡ଼ିସନାଲ୍ କମିଶନ କୋର୍ଟରେ।
କ'ଣ ଆସିଲା ତଥ୍ୟ ଗଭର୍ଣ୍ଣମେଣ୍ଟ କ'ଣ?
ଏପର୍ଯ୍ୟନ୍ତ ଆପଣ ଦେଖିବେ, କମିଶନର ଅଫିସ ଅତି ଶିଥିଳ ଗତିରେ ଚାଲିଛି। ଆପଣ ଜାଣୁଥିବେ, ଦୁର୍ନୀତି ଚାଲିଛି ଏବଂ ଆପଣଙ୍କର ଅତୀତରେ ପେସ୍କାର ଜଣେ ଟ୍ରାପ୍ ହେଇଥିଲା, ଭିଜିଲାନ୍ସ ଟ୍ରାପ୍। ବର୍ତ୍ତମାନ ବି କହିବାକୁ ଗଲେ କେସ୍ ଠିକ୍ ଭାବରେ ଲୋକ ନ୍ୟାୟ ପାଉନାହାନ୍ତି। କଟକରୁ କେନ୍ଦ୍ରାପଡ଼ାକୁ କମିଶନର, ଆଡ଼ିସନାଲ୍ କମିଶନର କୋର୍ଟ ଆସିଲା ଲୋକଙ୍କ ହିତ ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକ ନ୍ୟାୟ ପାଇପାରୁନାହାନ୍ତି। ଆପଣ ଦେଖିବେ, ଘର ବିଲ୍ଡିଂ, ନୂଆ ବିଲ୍ଡିଂ ତିଆରି ହେଇଛି, କିନ୍ତୁ ସେ ଛୋଟିଆ ଭାଡ଼ି ଭଳିଆ ଘରେ କୋର୍ଟ ଚାଲିଛି। ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଆପଣ ଦେଖିବେ, ସେ commissioner court, labour office, DD office, ଚାରି ଗୋଟି ସରକାରୀ ଅଫିସ୍ ଅଛି, କିନ୍ତୁ ଅଫିସ୍ ଆଗରେ ଦେଖିବେ ଆଣ୍ଠିଏ ବଳର ପଙ୍କ କାଦୁଅ, ଲୋକ ବହୁତ ଅସୁବିଧା ହେଉଛନ୍ତି।
ସାର୍, ଯେଉଁ ଆପଣ ଅଭିଯୋଗ ଆଣୁଛନ୍ତି ରାଧାକାନ୍ତଜୀଙ୍କ ଜମି ହଡ଼ପ ହେଇଛି, କିଏ ହଡ଼ପ କରିଛି ବୋଲି ଆପଣ ଭାବୁଛନ୍ତି?
ଏଇ ଯେଉଁ ହଡ଼ପ ଆପଣଙ୍କର, ମୁଁ ଯାହା ନାଁରେ କେସ୍ କରିଛି, ସେଇମାନେ ହଡ଼ପ କରିଛନ୍ତି। ଇଏ ଗୋଟିଏ
କେତେ ଏକର ସମ୍ପତ୍ତି ହଡ଼ପ ହେଇଛି?
ପଲ୍ଲୀ ରଘୁନାଥପୁରର 36 ଏକର ସମ୍ପତ୍ତି, କେବଳ ପଲ୍ଲୀ ରଘୁନାଥ ବିଲେଜ 36 ଏକର।
କେତେ ଜଣ ହଡ଼ପ କରୁଛନ୍ତି?
ଚାରି ଘର, ଚାରୋଟି ପରିବାର, ଚାରୋଟି ପରିବାର ଆକୁ ହଡ଼ପ କରିଛନ୍ତି।
ସେ କେତେ ଶହ ବର୍ଷର ଠାକୁର ସେଠି ରହିଛି?
ଇଏ ତ ଅନୁମାନ ମୁଁ ଭାବୁଛି 1200 ମସିହାର ଇଏ ଠାକୁର।
ଏ ବିଷୟରେ ତ ଗ୍ରାମବାସୀମାନେ ବି ଅଭିଯୋଗ
ହଁ, ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଆମର ମାନ୍ୟବର ସାଂସଦଙ୍କୁ ଅବଗତ କରିଛନ୍ତି। ଅଞ୍ଚଳବାସୀ 5 ଖଣ୍ଡ ମୌଜାର ଲୋକ ପିଟିସନ ଏମ୍ପିଙ୍କୁ ଦେଇଛନ୍ତି। ଏମ୍ପି ମଧ୍ୟ କଲେକ୍ଟରଙ୍କୁ ରିମାଇଣ୍ଡର ପଠାଇଛନ୍ତି ଯେ ଇମିଡ଼ିଏଟଲି ଆପଣ ତଦନ୍ତ କରିକି ଆକୁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ଭିଲେଜର୍ସ ତରଫରୁ ଦିଆଯାଇଛି। ଏଇଟା ଅଞ୍ଚଳର ଠାକୁର ନା, ଏଇଟା କେଉଁ ଗାଁର ବ୍ୟକ୍ତିଗତ ଠାକୁର ନୁହଁ। ଇଏ ହେଉଛି 4-5 ଖଣ୍ଡ ଗାଁର ଠାକୁର। ଆପଣ ଦେଖିବେ, ସେଠି ସେ ଯେଉଁ ଠାକୁରଙ୍କ ମନ୍ଦିର ଭିତରେ ଗୋଟେ କଚେରୀ ଘର ଅଛି, ସେ କଚେରୀ ଢିଅ ବୋଲି ତାକୁ କୁହାଯାଏ। ଏବେ ଯାହାକୁ ପଚାରିବେ, ସେ ଲୋକ କହିବେ ଏଇଟା କଚେରୀ ଘର। ତା ଅର୍ଥ କ'ଣ? ସେ ଗୋଟେ ସେଠି କଚେରୀ ଚାଲିଥିଲା, ଲୋକଙ୍କ ନ୍ୟାୟ ନିଶାପ ହେଉଥିଲା। ତେଣୁ ସେ ପୁରାତନ ସମୟର କଥା। ତେଣୁ ଆମର କେନ୍ଦ୍ରାପଡ଼ା ଯେହେତୁ ଏକ ପଛୁଆ ଅଞ୍ଚଳ ଭାବେ ଆମେ ଏବେ ଗଣାଯାଉଛି, ତେଣୁ ଲୋକମାନଙ୍କ ଦୂରଦୃଷ୍ଟି ପଡ଼ିନାହିଁ କି କୌଣସି ଜ୍ଞାନୀ ଗୁଣୀ ଲୋକଙ୍କର, ଆପଣଙ୍କ ଭଳିଆ ସାମ୍ବାଦିକମାନଙ୍କର ଦୃଷ୍ଟି ପଡ଼ିନାହିଁ, ସେ ପଛରେ ଅଛି, ଆଉ କ'ଣ।
ଆପଣ ଭାବୁଛନ୍ତି ତଦନ୍ତ କରିବେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଏଟାକୁ କାହିଁକି ନା ଯେହେତୁ ମୁଁ ଏଟାକୁ ଆମର ମାନ୍ୟବର ଯୋଗୀ ଆଦିତ୍ୟନାଥଙ୍କ ଦୃଷ୍ଟି ଆକର୍ଷଣକୁ ମୁଁ ନେଇଥିଲି। ସିଏ ବର୍ତ୍ତମାନ ମୋହନ ମାଝୀ ସାର୍ ମୁଁ ପଠାଇଛନ୍ତି। ମୋହନ ମାଝୀ ତାକୁ ଦେବୋତ୍ତର କମିଶନକୁ ପଠାଇଥିଲେ। ଦେବୋତ୍ତର କମିଶନ ଆସି ଫିଲ୍ଡ ଇନକ୍ୱାରି କରିଦେଇଛନ୍ତି। କରିକି କଲେକ୍ଟରଙ୍କୁ ରିପୋର୍ଟ ମାଗିଥିଲେ। କଲେକ୍ଟର ଯିବେ ବୋଲି କଲେକ୍ଟର ପାଖରେ, ଆପଣ ବୁଝନ୍ତୁ, କଲେକ୍ଟର ପାଖରେ ମୋର ଏକାଧିକ ପିଟିସନ ପଡ଼ିଛି, କିନ୍ତୁ କଲେକ୍ଟରଙ୍କ କଲେକ୍ଟର ତ ନଥିଲେ।
କାହିଁକି କଲେକ୍ଟର କୌଣସି ଆକ୍ସନ ନେଉନାହାନ୍ତି? ପଛରେ କିଛି ରାଜନୈତିକ ପ୍ରଣୋଦିତ ରହୁଛି କି?
ଥାଇପାରେ, ମୁଁ ତ ସେ ବିଷୟରେ ଜାଣିନି, କିନ୍ତୁ କଲେକ୍ଟର ତ ନଥିଲେ, ଅସୁସ୍ଥ ଥିଲେ। ନୂଆ କଲେକ୍ଟର ସାହେବ ଆସିଛନ୍ତି, ମୁଁ ତାଙ୍କୁ ବି ଅବଗତ କରାଇଛି, ଏଡିଏମ୍କୁ ବି, ମଲ୍ଲିକ ସାର୍ଙ୍କୁ ବି ଜଣାଇଛି। କିନ୍ତୁ ସୋମୋଟ କଲେକ୍ଟର ତାକୁ ତଦନ୍ତ କରିକି ରିପୋର୍ଟ ଦେବା କଥା ଗଭର୍ଣ୍ଣମେଣ୍ଟକୁ, କ'ଣ କରାଯିବ। ଯେହେତୁ ଏଇଟା ପୁରୁଣା ଐତିହ୍ୟ, ଆର୍କିଓଲୋଜି ଡିପାର୍ଟମେଣ୍ଟକୁ ତାକୁ ଇନଫର୍ମ କରିବା କି ସେ ମନ୍ଦିରଟାକୁ ତାଙ୍କ ତତ୍ତ୍ୱାବଧାନକୁ ନେବା କଥା, ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ବି ସରକାର ନେବା କଥା।
ଠିକ୍ ଅଛି।